ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ଆମର ଗୋଟେ ଇସ୍ୟୁ ଆସୁଛି। ଏବେ ଦୁଇ ତିନି ଜଣ ମୋତେ ପଚାରିଲେଣି। ତ ଆମର ଯେତେବେଳେ କାଳିଆ ଯୋଜନା ଆମର KYC କରିବାକୁ ଯାଉଛନ୍ତି, ତ ଆମର କିଛି ଗୋଟେ ଇସ୍ୟୁ ଆସୁଛି। ତ ସେଇଟାକୁ ଆମେ କ'ଣ ପାଇଁ ଆସୁଛି ଆଉ ତାକୁ କେମିତି ସଲ୍ଭ କରିବା, ସେଇଟା ଆଜି ଦେଖିବା। ଇସ୍ୟୁ ଆସୁଛି, କ'ଣ ପାଇଁ KYC ହେଇପାରୁନି, ଚାଲନ୍ତୁ ସେଇଟା ଆମେ ସଲ୍ଭ କରି ଦେଖିବା। ତା ଇସ୍ୟୁ, ତା ରିଜନ୍ଟା କ'ଣ ଆଉ କ'ଣ କେମିତି ତାର ସଲ୍ୟୁସନ୍ଟା କ'ଣ, ତ ସେଇଟା ଆମେ ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଲାପଟପ୍ ସ୍କ୍ରିନ୍କୁ ନେଇଯାଉଛି। ଏଇଠି ଷ୍ଟାଟସ୍ ବାର୍ ଯାଇକିନା ରଖିବେ, କାଳିଆ ପୋର୍ଟାଲ୍ ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଆପଣ ସେକେଣ୍ଡ ଅପସନ୍ ଆସୁଛି କାଳିଆ ପୋର୍ଟାଲ୍, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ your KYC ଲେଖା ଥିବ। ସବା ଉପରେ ଲେଫ୍ଟ ସାଇଡ଼୍ରେ କମ୍ପ୍ଲିଟ୍ your KYC ଲେଖା ଅଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଆପଣ ଆଧାର ନମ୍ବର ଇନପୁଟ୍ କରିବାକୁ। ଆପଣ ଏଇଠି ଆଧାର ନମ୍ବରଟା ଆପଣ ଟାଇପ୍ କରନ୍ତୁ। ଯେହେତୁ ମୁଁ ଗୋଟେ ଆଧାର ନମ୍ବର ଉପରେ ଅଛି, ମୁଁ ଟାଇପ୍ କରିଦେଉଛି। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଥିବ ଡିକ୍ଲାରେସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଗୋଟେ ଟିକ୍ ମାର୍କ ଥିବ, ଏଥିରେ ଟିକ୍ କରନ୍ତୁ। ତାପରେ ଏଠି ଭେରିଫାଏ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଲେଖା ହେଇଥିବ, କ'ଣ ଲେଖା ହେଉଛି ଦେଖନ୍ତୁ, "System alert, kindly seed your Aadhaar with your respective bank account number." ତ ଏଇ ଯେଉଁ ଆଲର୍ଟଟା ସମସ୍ତେ ମ୍ୟାକ୍ସିମମ୍ ଲୋକଙ୍କର ଆସୁଛି। ମୋତେ ସମସ୍ତେ ଏଇଟା କ୍ୱେଶ୍ଚିନ୍ କରୁଛନ୍ତି, ଭାଇ, ଏଇଟା ଆମର କ'ଣ ପାଇଁ ଆସୁଛି? ଆମର ତ KYC ବ୍ୟାଙ୍କରେ ହେଇଛି, କିନ୍ତୁ ତାପରେ ଏଇଟା ଲେଖିଲା ପରେ ବି ଆମେ ଯାଇକିନା KYC ଥର କରୁଛୁ, ତାପରେ ଆସି ଦେଖିଲା ବେଳେ ପୁଣି ସେମ୍ ପ୍ରୋବ୍ଲେମ୍, ତ ଆମର କ'ଣ ପାଇଁ ହେଉଛି? ତ ସେଇଟା ସଲ୍ୟୁସନ୍, ଏଇଟା ହେଉଛି ଏକମାତ୍ର ସଲ୍ୟୁସନ୍। କ'ଣ ଏଇଟା ସଲ୍ୟୁସନ୍ ହିଁ? ଦେଖନ୍ତୁ, ଏଇଟା ସେମିତି ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହଁ, ଏଇଟା କେବଳ ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ତ ନେଟୱାର୍କ ପ୍ରୋବ୍ଲେମ୍ କ'ଣ ପାଇଁ ଏମିତି ହେଉଛି? ତ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ଆଜି ହେଉଛି 30 ତାରିଖ, ଆମର କାଳିଆ ଯୋଜନା ପଇସା ମିଳିବାର ଅଛି 3 ତାରିଖ, ତ PM କିଷାନ ଯୋଜନା ମିଳିବାର ଅଛି 1 ତାରିଖ। ତ ଏମାନେ କ'ଣ କରୁଛନ୍ତି, ଧର ଆଗରୁ କିଛି ପଇସା ଡିପୋଜିଟ୍ କରିବାର ପଇସା ମିଳିବାର ଅଛି, ସିଏ କ'ଣ କରୁଛନ୍ତି, ଯଦି କିଛି ଦିନ ପୂର୍ବରୁ କରିଦେଇଥାନ୍ତେ, ତାହେଲେ ହୁଏତ କିଛି ପ୍ରୋବ୍ଲେମ୍ ଇସ୍ୟୁ ଆସିନଥାନ୍ତା। ତ ଏଇଟାକୁ କ'ଣ କରୁଛନ୍ତି, ଆଜି ଦେଖନ୍ତୁ, 3 ଦିନ ପୂର୍ବରୁ, ଆଜି ହେଉଛି 30 ତାରିଖ, ଆଉ 2-3 ଦିନ ପୂର୍ବରୁ, 3 ଦିନ ପରେ ଆମର ପଇସା ମିଳିବାର ଅଛି। ତ ଆଜି ଆଟ୍ ଏ ଟାଇମ୍ ସମସ୍ତେ ଏକାବେଳେ ଯଦି ଆପ୍ଲାଏ କରିବେ, ତ ସର୍ଭର ତ ଜାମ୍ ହେଇଯିବ। ତ କେବଳ ଏ ଯେଉଁ ଇସ୍ୟୁଟା ଦେଖାଉଛି, କେବଳ ସର୍ଭର ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଆର ହେଉଛି ସଲ୍ୟୁସନ୍, ହେଉଛି ଏକମାତ୍ର ସଲ୍ୟୁସନ୍, ଆପଣ ଯଦି ନିଜେ ମୋବାଇଲରେ ଟ୍ରାଏ କରିବାକୁ ଚାହୁଁଛନ୍ତି କି ଆପଣଙ୍କ ପାଖରେ PC ଅଛି କି ଲ୍ୟାପଟପ୍ ଅଛି, ତ ନିଜେ ଯଦି କରିବାକୁ ଚାହୁଁଛନ୍ତି, ତ କେବଳ ଦେଖନ୍ତୁ ସକାଳ ଟାଇମ୍ କରନ୍ତୁ। ମର୍ଣ୍ଣିଂ ଦେଖ, ସକାଳୁ ସକାଳୁ ଯଦି ଆପଣ ଟ୍ରାଏ କରିବେ, ସର୍ଭର ଟୋଟାଲ୍ ସେମିତି ତ କେହି ଆପ୍ଲାଏ କରୁନଥିବେ ସେ ଟାଇମ୍ରେ। ତ ଆପଣ ସେ ଟାଇମ୍ରେ କଲେ ଆପଣ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ବି ନିଜେ ଟ୍ରାଏ କରିଛି। ମୋ ପାଖରେ ଯେତେବେଳେ ଫାଷ୍ଟ ଇସ୍ୟୁ ଆସିଲା, ଗୋଟେ ପିଲା ଆସି ପଚାରିଲା, ଏମିତି ଏମିତି ସଲ୍ୟୁସନ୍ ଆସୁଛି। ତ ମୁଁ ବି ଏମିତି 6-7 ଜଣ କଲି, ତ ବହୁତ ଏମିତି ମିଶି ଇସ୍ୟୁ ଆସିଲା। ତ ସେଇ ଲୋକଟା ଥର ମୁଁ ଶୋଇଥିଲି ରାତିରେ 11ଟା 12ଟା ବେଳକୁ, ତ ନିଦ ଭାଙ୍ଗିଲା, ଶୋଇଥିଲି, ତ ସେଇ ଟାଇମ୍ରେ କରିଦେଲି, ସେ ସଲ୍ଭ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ସକାଳ ଟାଇମ୍ ବି ଆପଣ ଦେଖନ୍ତୁ, ରାତିରେ ଟାଇମ୍ ଆପଣ କରିବେ ଯଦି 11ଟା 12ଟା ପରେ କରିବେ, ସର୍ଭର ଜାମ୍ ନଥାଏ, ହେଇଯିବ। ତାପରେ ଯଦି ସକାଳ ଟାଇମ୍ରେ କରିବେ, ଯଦି ମର୍ଣ୍ଣିଂ ଯେତେ ସକାଳୁ ଚାହିଁ ଯଦି 8ଟା ଭିତରେ ହେଲେ ବି ହେଇଯିବ କିଛି। 8ଟା ପରେ ଦିନମାନ ଟୋଟାଲ୍ ଚାଲୁନି। ତ KYC ଏଇ ସଲ୍ୟୁସନ୍ଟା ସଲ୍ଭ ହେଇଯିବ ଆମ 3 ତାରିଖ ପଇସା ମିଳିଲା ପରେ। ଏଇନା ମ୍ୟାକ୍ସିମମ୍ ଲୋକ କରୁଛନ୍ତି ନା, ସେଥିପାଇଁ ସେ ଏମିତି ପ୍ରୋବ୍ଲେମ୍ ଦେଖାଉଛି। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ସକାଳେ କିମ୍ବା ରାତିରେ ଟ୍ରାଏ କରନ୍ତୁ, ନିଶ୍ଚୟ ହେଇଯିବ। Thank you.